କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜୁହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ହରି ନାରାୟଣ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ବାପା ମା, ସବୁ ଗୁରୁଜନ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଆମର ଭଗବାନଙ୍କ କଥା, କୃଷ୍ଣଙ୍କ କଥା। ନାରଦଙ୍କ ପାଖରେ ଭଗବାନ କୃଷ୍ଣ, ଭକ୍ତ ଭଗବାନଙ୍କର କଥା। ଏଣେ କଂସ ପ୍ରସ୍ତୁତ ହେଉଛି ମନେ ମନେ, କ'ଣ କରିବି, କେମିତି କ'ଣ କରିକି ମୁଁ କୃଷ୍ଣଙ୍କୁ ମାରିବି। ଆଜ୍ଞା, ଜଣକ ହାତରେ ଅଛି ଆଜ୍ଞା, ଆଉ ଜଣକୁ ମାରିଦେବ? ଜଣେ ଚେଷ୍ଟା କଲେ ଆଉ ଜଣକୁ ମାରିଦେବ ଆଜ୍ଞା? ନା ନା, ଯଦି ତା ହାତରେ ମରିବାର ଯୋଗ ତାର ନାହିଁ, ଇଏ ଚେଷ୍ଟା କଲେ ମାରିଦେବ? ମରିବାଟା ବିଧାତା ପରା କପାଳରେ ଲେଖିଛନ୍ତି, କିଏ କେତେବେଳେ ମରିବ, କେମିତି ମରିବ। ଯେତେ ବଡ଼ ହୁଅନ୍ତୁ ଆଜ୍ଞା, ମୃତ୍ୟୁକୁ କେହି ଜିତି ଯାଇଛି? କେହି ଦିନେ ଜିତିଛି ମୃତ୍ୟୁକୁ? ଆଜି ପର୍ଯ୍ୟନ୍ତ ନାଇଁ ଆଜ୍ଞା। ସମସ୍ତଙ୍କ ଉପରେ ମୃତ୍ୟୁ ଭାରି ପଡ଼ିଛି, କାରଣ ସେଇ ଗୋଟିକ ହିଁ ଜୀବନର ସତ୍ୟ, ଆଉ ସବୁଗୁଡ଼ାକ ମିଛ। ଆମେ ବୁଝନ୍ତିନି ଆଜ୍ଞା, ସବୁବେଳେ ସଂସାରରେ ମୋର ମୋର ଆମେ ହଉଥାନ୍ତି। କୃଷ୍ଣ ଏଇଠି ପଚାରିଲେ, ଗଲେ, ଆଚ୍ଛା ନାରଦ, ନା ଆଜ୍ଞା, ଆଚ୍ଛା ତମେ କଂସ ପାଖରେ ବହୁତ ପ୍ରଶଂସା, ଆଜି ଯେମିତି ମୋତେ ତମେ ପ୍ରଶଂସା କରୁଛ ଯେ ହେ ଭଗବାନ, ଆପଣ ଦିନ ଦୁନିଆର ମାଲିକ, ଆପଣଙ୍କ ମାୟାର ତୁଳନା ନାହିଁ, ମୋତେ ପ୍ରଶଂସା କରୁଛ, ତମେ କଂସକୁ ବି ସେଦିନ ପ୍ରଶଂସା କରୁଥିଲ ଯେ ହେ କଂସ, ତମ ଭଳିଆ ଧାର୍ମିକ କେହି ନାହାନ୍ତି, ତମ ଭଳିଆ ବଳବାନ କେହି ନାହାନ୍ତି, ତମେ ଆକୁ ମାରିଦିଅ, କୃଷ୍ଣଙ୍କୁ ମାରିଦେଲେ ତମକୁ କେହି ମାରିବାକୁ ନାହାନ୍ତି, ତମେ ଭାରି କଂସର ବି ପ୍ରଶଂସା କରୁଥିଲ। ନାରଦ କହିଲେ, ଆଜ୍ଞା ମୁଁ ତା ପ୍ରଶଂସା କାହିଁ କରୁଥିଲି ଆପଣ ବୁଝିଲେନି? କହିଲା, କାହିଁ କରୁଥିଲ? ନାରଦ କହିଲେ, ତାକୁ ଯେତେ ପ୍ରଶଂସା କରିବ ଏଇଟା ମୂର୍ଖଟା ନା। ମୂର୍ଖମାନେ ଖୋଜନ୍ତି ପ୍ରଶଂସା ଆଜ୍ଞା, ପଣ୍ଡିତମାନେ ଯିଏ ଜ୍ଞାନୀ ଲୋକ ସେମାନେ ପ୍ରଶଂସା କେବେ ଖୋଜନ୍ତିନି, ନିନ୍ଦା ଖୋଜନ୍ତିନି କି ପ୍ରଶଂସା ଖୋଜନ୍ତିନି ସେମାନେ, କାରଣ ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ। ଯେଉଁମାନେ ଜ୍ଞାନୀ ଲୋକ, ବାସ୍ତବରେ ଯେଉଁମାନେ ପଣ୍ଡିତ ଲୋକ, କାହାରି ପ୍ରଶଂସା ଶୁଣିଲେ ସେମାନେ ଉତ୍ଫୁଲ୍ଲିତ ହୁଅନ୍ତିନି, କାହାରି ନିନ୍ଦା ଶୁଣିଲେ ସେମାନେ ଭାଙ୍ଗି ପଡ଼ନ୍ତିନି। ତେଣୁ ନିନ୍ଦା ସ୍ତୁତି ହାନି ଲାଭ ସବୁଗୁଡ଼ାକ ତ ଆମରି ପାଇଁ ନା। ନାରଦ କହିଲେ, ହେ ଭଗବାନ, ମୁଁ କଂସକୁ ପ୍ରଶଂସା କାହିଁ କରୁଥିଲି ଜାଣିଛନ୍ତି ନା? କାହିଁକି ନା, ମୁଁ ଯଦି ପ୍ରଶଂସା କରିବି, ପ୍ରଶଂସା କରିବା ପରେ ସେ ଆହୁରି ଗର୍ବରେ ଭୁଲିଯିବ, ଆହୁରି ଅନ୍ୟାୟ କରିବ, ତା ପାପର ଗଢ଼ାଟା ଆହୁରି ପୂର୍ଣ୍ଣ ହେବ, ପୂର୍ଣ୍ଣ ହେଲେ ପତିତ ପାବନ ଆପଣ ତାକୁ ଉଦ୍ଧାର କରିବେ, ଏଇଥିପାଇଁ ମୁଁ ତାକୁ ପ୍ରଶଂସା କରୁଥିଲି। ନଚେତ୍ ସେ କଂସଟା ଗୋଟେ ବିଷହୀନ ଧଣ୍ଡ ସାପ। ବିଷହୀନ ଧଣ୍ଡ ସାପ ଯାହା, ସେ କଂସ ସେଇଆ। କୃଷ୍ଣ କହିଲେ, ବିଷହୀନ ଧଣ୍ଡ ସାପ, ଧଣ୍ଡ ସାପର ତ ବିଷ ନାହିଁ। ନାରଦ କହିଲେ, ନାଇଁ ଆଜ୍ଞା, ସେଇଟା ସାପ ଯେ, କିନ୍ତୁ ଏଇଟା ଧଣ୍ଡ ସାପଟା, ତାର ବିଷ ନାହିଁ। ସାପ ଭିତରେ ଗୋଟେ ସାପ ଆଜ୍ଞା ଧଣ୍ଡ ସାପ, ଯାହାର ବିଷ ନଥାଏ। ଆପଣମାନେ ସବୁ ଜାଣିଛୁ, ଛୋଟ ଛୁଆମାନେ ମୁଁ ଦେଖିଛି ଆଜ୍ଞା, ଗୋଟେ ଧଣ୍ଡ ସାପ ଯାଉଥିବ, ତା ଲାଙ୍ଗୁଡ଼ ଧରିକି ଟାଣିକି ଏମିତି ଓଳେଇ ଦେବେ, ଏଇରେ ସାପ, ମାନେ ବିଷ ନାହିଁ।
କିଛି କରିପାରିବନି। ଯଦି ବିଷ ଥାନ୍ତା ଛୁଆମାନେ ଧରିକି ତା ଲାଙ୍ଗୁଡ଼ କେମିତି କରନ୍ତେ ଆଜ୍ଞା? ଚିନ୍ତା କଲେ ବିଷ ନାହିଁ। ଜାଣିଛନ୍ତି ବାପାମାନେ, ଗୋଟେ ଛୋଟ କଥା, ସବୁ ସାପଙ୍କର ବିଷ ଅଛି, କିନ୍ତୁ ଧଣ୍ଡ ସାପର ବିଷ କାହିଁକି ନାହିଁ? ଆହୁରି କେତେ ସାପ ଅଛନ୍ତି ଯେଉଁମାନଙ୍କର ବିଷ ନଥାଏ, ଜାଣିଛନ୍ତି? ଧମଣା ତାର ବିଷ ନାହିଁ, ମାଟି ଗୋଡ଼ିଆ ତାର ବିଷ ନାହିଁ। ଏଇ ଯେଉଁ ବିଷ ନଥିବା ସାପ ଏଗୁଡ଼ିକ କୋଉଠୁ ସୃଷ୍ଟି ହେଇଛନ୍ତି ଜାଣିଛନ୍ତି? ଇଏ କୋଉଠୁ ତିଆରି ହେଲେ? ସାପମାନେ ତ ବିଷ, କିନ୍ତୁ ଆଙ୍କର ବିଷ, ଇଏ ତ ସାପ ଜାତିର ନା, କିନ୍ତୁ ବିଷ କାହିଁକି ନାହିଁ? ନାରଦ ପଚାରିଲେ ଭଗବାନଙ୍କୁ, କହିଲେ ଠାକୁରେ ଏଇଟା ତ ମୁଁ ଜାଣିନି, ସାପଙ୍କର ବିଷ କାହିଁକି ନାହିଁ? ଏ ତ ସାପ ଜାତିର ନା, ଗୋଖରର ବିଷ ଅଛି, ନାଗର ବିଷ ଅଛି, ତମ୍ପର ବିଷ ଅଛି। ଆପଣ ଯେଉଁ ମାନେ ଯେକୌଣସି ଛୋଟିଆ ସାପଟା ହେଲେ ମଧ୍ୟ ତାର ବିଷ ଅଛି, କିନ୍ତୁ ଧଣ୍ଡ ସାପ ଆର ବିଷ କାହିଁକି ନାହିଁ ଆଜ୍ଞା? ଏ ତ ସାପ ଜାତିର, ବିରାଟ ବହୁତ ମୋଟା ହୁଏ ମଧ୍ୟ, କିନ୍ତୁ ବିଷ କାହିଁକି ନାହିଁ? ଭଗବାନ କୃଷ୍ଣ କହିଲେ, ଓହୋ, ତମେ ତା ମାନେ କଂସକୁ ଯୋଉ ବିଷହୀନ ସର୍ପ କହିଲ ନାରଦ, ଏଇ କଥାଟା ମୋ ପାଖରୁ ଶୁଣିବ ବୋଲି ବୋଧେ କଂସକୁ ତମେ ବିଷହୀନ ସର୍ପ କହିଲ। କହିଲା ହଁ ଆଜ୍ଞା, ମୋ ସନ୍ଦେହ କିଏ ମୋଚନ କରିବ? ଆପଣ ପରା ଅଛନ୍ତି, କିଏ ମୋଚନ କରିବ? ଆପଣ ହିଁ ସବୁ ନା। କହନ୍ତୁ ନା ପ୍ରଭୁ, ଏ ଧଣ୍ଡ ସାପ ଏଇ ବିଷହୀନ କାହିଁକି ହେଲା? ଭଗବାନ କହିଲେ, କ'ଣ କହିଲେ ଆଜ୍ଞା? ଗୋଟିଏ ପୁସ୍ତକ ଅଛି, ତା ନାଁ ଦେବୀ ଭାଗବତ। ଦେବୀ ଭାଗବତରେ ଏ କଥାଟି ସ୍ପଷ୍ଟ ପ୍ରମାଣ ଅଛି ଯେ ଧଣ୍ଡ ସାପର ବିଷ କାହିଁକି ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ, କାହିଁକି ନାହିଁ ବିଷ ଆଜ୍ଞା? ଜଣେ ମହାତପା ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ରୁରୁ। ଆଜ୍ଞା ଏ ରୁରୁ କୁମୁଦବତୀ ବୋଲି ଗୋଟିଏ ସୁନ୍ଦରୀ ଝିଅ। ରୁରୁ ମନେ ମନେ ଚିନ୍ତା କଲେ, ମୁଁ ଯଦି ବିବାହ କରିବି କେବଳ ଏଇ ଝିଅକୁ ହିଁ ବିବାହ କରିବି। ଆଜ୍ଞା, ଯାହା ଭାଗ୍ୟରେ ଯିଏ ପ୍ରାପ୍ତି ହେଇଥାଏ ଭଗବାନ ସେଇଠି ନେଇକି ଜୋଟେଇ ଦେଇଥାନ୍ତି। ଦେଖନ୍ତୁ, କୁମୁଦବତୀ ବୋଲି ଯୋଉ ସୁନ୍ଦରୀ ଝିଅଟିକୁ ଯେତେବେଳେ ରୁରୁ ବ୍ରାହ୍ମଣ, ତପସ୍ୱୀ ବ୍ରାହ୍ମଣ, ମହାତପା ରୁରୁ, ଇଏ ଚିନ୍ତା କଲେ ମୁଁ ତାକୁ ହିଁ ବିବାହ କରିବି ଏବଂ ପ୍ରସ୍ତାବ ନେଇକି ଗଲେ। କୁମୁଦବତୀର ବାପା ମା ମଧ୍ୟ ରାଜି ହେଇଗଲେ। ଆରେ ଏଡ଼େ ବଡ଼ ତପସ୍ୱୀ ବ୍ରାହ୍ମଣ ମୋ ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି, ଇଏ କମ ବଡ଼ କଥା ନୁହଁ। ତାପରେ ବ୍ରାହ୍ମଣଙ୍କୁ ମାନଙ୍କୁ ତ ଅଦେୟ କିଛି ନାହିଁ ନା। ବ୍ରାହ୍ମଣଙ୍କୁ ଯିଏ ଦାନ ଦିଏ ତାର ସବୁ ପାପ ଅନିଷ୍ଟ ମଧ୍ୟ ନଷ୍ଟ ହେଇଥାଏ, ଏକଥା ଲେଖା ଅଛି ଆଜ୍ଞା। ତେଣୁ ଯାହା ହଉନା କାହିଁକି ମୁଁ ନିଶ୍ଚୟ ମୋ କନ୍ୟାକୁ ଦାନ କରିବି। ଏଇଆ ଚିନ୍ତା କରି କୁମୁଦବତୀର ବାପ ମା ପ୍ରସ୍ତୁତ ହେଇଗଲେ ବିବାହ କରିବା ପାଇଁ। ଝିଅର ବାହାଘର ହବ ରୁରୁଙ୍କ ସହିତ। ଯଦି ରୁରୁଙ୍କ ସହିତ ବିବାହ ସ୍ଥିର ହେଇଗଲା, ଯେଉଁଦିନ ବିବାହ ତାରିଖ ସେଇଦିନ ରୁରୁ ବରବେଶ ଧରି ତାଙ୍କ ବରଯାତ୍ରୀ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାଙ୍ଗରେ ଧରି କନ୍ୟା ଘର ପାଖରେ ପହଞ୍ଚିବେ, ବାହାଘର ହବ। ଯେତେବେଳେ କନ୍ୟା ଝିଅ ଘର ପାଖରେ ପହଞ୍ଚିଲେ ରୁରୁ ବରବେଶ ହେଇ, ବେଦୀ ବନ୍ଧା ହେଇଛି, ରୁରୁ ଯାଇକି ବେଦୀରେ ବସିଲେ, ବିବାହ କାର୍ଯ୍ୟ ଆରମ୍ଭ ହେଲା। ହଠାତ୍ ଆରମ୍ଭ ହେଲା ବେଳକୁ ଝିଅର ମା ବାପା ଦୁଇ ଜଣ ଯାକ ବିକଳ ହେଇକି କାନ୍ଦିଲେ, ବିକଳ ହେଇ। ବରବେଶ ହେଇଥିଲେ ରୁରୁ, ଦୌଡ଼ିକି ଚାଲିଗଲେ। କ'ଣ ହେଲା? ଆରେ କାନ୍ଦ ବୋବାଳି କାହିଁ ପଡ଼ିଲା? ବିବାହ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଏଥିରେ ତ ହସ ଖୁସିର କଥା, କାନ୍ଦ ବୋବାଳି କାହିଁ ପଡ଼ିଲା? ରୁରୁ ଯେତେବେଳେ ଚାହିଁଦେଲେ କୁମୁଦବତୀକୁ, ଆଜ୍ଞା କୁମୁଦବତୀ ତଳେ ପଡ଼ିଛି, ତା ଦେହଟା ନୀଳବର୍ଣ୍ଣ ହେଇଗଲାଣି। ରୁରୁ ପଚାରିଲେ କ'ଣ ହେଲା? ବିବାହ ବେଦୀ ବନ୍ଧା ହେଇଛି, ମୁଁ ବରବେଶ ହେଇକି ବସିଛି, ଝିଅ ପଡ଼ିଛି ଏଠି। ମା କାନ୍ଦି କାନ୍ଦି କହିଲା, ବାବା ମୋ ଝିଅ ଆଜି ତମକୁ ବିବାହ କରିଥାନ୍ତା, କିନ୍ତୁ ଦେଖ ମୋ ଝିଅକୁ ଗୋଟେ ସର୍ପ ଦଂଶନ କଲା, ମୋ ଝିଅଟା ମରିଗଲା। ରୁରୁ ତପସ୍ୱୀ ଅନେଇ ଦେଲେ, କହିଲେ ଏଡେ ସାହସ ଏ ସର୍ପର, ଆଉ ସ୍ତ୍ରୀକୁ ପାଇଲେନି ଆଜ୍ଞା, କୁମୁଦବତୀ ମରିଗଲା। କିନ୍ତୁ ରୁରୁ ସେଇଦିନଠୁ ନିଷ୍ପତ୍ତି ନେଲେ, ଯୋଉଠି ସାପ ଦେଖିବି ମାରିବି। ହାତରେ ଗୋଟେ ବାଡ଼ି ଧରିଲେ ସବୁବେଳେ। ସାପମାନେ ଭୟରେ ଲୁଚିଲେ, କିନ୍ତୁ ରୁରୁ ଅନେକ ସାପକୁ ମାରିଲେ। ଯୋଉଠି ସାପ ଦେଖନ୍ତି ତାଙ୍କ ତପସ୍ୟାର ପ୍ରଭାବ ଅଛି, ସାପମାନେ କିଛି କ୍ଷତି ତାଙ୍କର କରିପାରିବେନି।
ତେଣୁ ନିଜେ ସାପ ଦେଖିବେ, ବାଡ଼େଇକି ମାରିବେ ସେ ସାପ। ଅନେକ ସାପ ମାରିଦେଲେ ରୁରୁ। ତିନିଟା ଜିନିଷ ପାଇଁ ଝଗଡ଼ା ଆଜ୍ଞା ସଂସାରରେ। କ'ଣ କ'ଣ? ପ୍ରଥମ ହେଲା ନାରୀ, ଦ୍ୱିତୀୟ ଧନ, ତୃତୀୟ ଜମି। ଯେତେ ଝଗଡ଼ା ହେଇଛି ମୂଳରେ ମୋ କୌଣସି ସ୍ତ୍ରୀ ଲୋକଟିଏ ଥିବ, ସ୍ତ୍ରୀ ଲୋକ ପାଇଁ କେନ୍ଦ୍ର କରି କିଛି ଝଗଡ଼ା ହେଇଥିବ। ନଚେତ୍ ମୋ ଧନ ସିଏ ନେଇଗଲା, ମୋ ଧନ କାହିଁ କମିଗଲା, ତା ଧନ ସିଏ କାହିଁ ମୋ ଧନ ନେଇଗଲା, ଝଗଡ଼ା ସେଠି। ନଚେତ ଜମି, ମୋ ଜମି କାହିଁ ସିଏ ନେଲା, ତା ଜମି। ମରାମରି ପିଟା ପିଟି ବୃଥାରେ ହେଉଛ ଘାଣ୍ଟି ଚକଟି ସୁମନରେ, କାହାର ନୁହେଁ ଏ ମାଟି ତାକୁ କେହି ନ ପାରିବ ବାଣ୍ଟି। ବୁଝିବା ଦରକାର ଆଜ୍ଞା। ଏ ପିଣ୍ଡ ଯାର ମୁଣ୍ଡ ତାର ବ୍ରହ୍ମାଣ୍ଡ ହୋଇବ ଆଉ କାହାର ସୁମନରେ, ସବୁ ଅଟେ ପ୍ରଭୁଙ୍କର। ଆମେ ବୁଝିବା ଦରକାର ଆଜ୍ଞା। ଏ ବାପା ମା ମାନେ, ରୁରୁ ବାଡେଇ ବାଡେଇ ସାପ ଗୁଡାକୁ ମାରୁଛନ୍ତି। ଏମିତି ମାରିବା ଅବସ୍ଥାରେ ହଠାତ୍ ଦିନେ ଦେଖିଲେ ଗୋଟେ ଧଣ୍ଡ ସାପ ସେ ବାଟ ଦେଇକି ଯାଉଛି। ଏ ଧଣ୍ଡ ସାପକୁ ଉଠେଇଲେ ବାଡ଼ି ମାରିବେ। ଧଣ୍ଡ ସାପ କହିଲା, ରୁହନ୍ତୁ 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 ରୁହନ୍ତୁ। ରୁରୁ କହିଲେ, କ'ଣ ରହିବି? ଆରେ ମାରୁଛି ତ ମାରିବି, ରହିବି କ'ଣ? କହିଲା, ଆଜ୍ଞା ରହନ୍ତୁ, ଆପଣ ମାରିଦେବେ ମୁଁ ଜାଣିନି କି? ଆପଣ ହଜାର ହଜାର ସର୍ପମାନଙ୍କୁ ମାରିଲେଣି ମୁଁ ଜାଣିଛି, କିନ୍ତୁ ମୋତେ କାହିଁ ମାରିବେ ଆଜ୍ଞା, ମୁଁ କ'ଣ କଲି? କହିଲା, ତୁ ସାପ? କହିଲା, ହଁ ମୁଁ ସାପ ହେଲେ ମଧ୍ୟ ମୋ ପାଖରେ ପରା ବିଷ ନାହିଁ, ମୋ ଜୀବନରେ ମୁଁ କାହାକୁ ବି ଦଂଶନ କରିପାରିବିନି, କାହାକୁ ବି ମୁଁ ମାରିପାରିବିନି, ଆପଣ ମୋତେ କାହିଁ ମାରିବେ, ମୁଁ ନିର୍ଦ୍ଦୋଷୀ ଆଜ୍ଞା। ଆଉ ହଁ, ଦାଢ଼ିହତା ଭକ୍ତି ବହିରେ ଗୋଟେ ପଦ ଅଛି ଆଜ୍ଞା, ବିନା କାରଣେ ଦଣ୍ଡ ଦେଲେ ବୁଝିବେ ମୋର ପ୍ରଭୁ ଥିଲେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବିନା କାରଣେ ଦଣ୍ଡ ଦେଲେ ବୁଝିବେ ମୋର ପ୍ରଭୁ ଥିଲେ। ମୁଁ ତ ଦୋଷ କରିନି, ମୋତେ କାହିଁ ଦଣ୍ଡ ଦଉଛନ୍ତି ଆଜ୍ଞା? ମୁଁ ଜୀବନରେ କାହାରି ଦୋଷ କରିନି, ମୁଁ ଧଣ୍ଡ ସାପ, ମୋର ବିଷ ନାହିଁ, ମୁଁ କାହାକୁ କାମୁଡ଼ି ପାରିବିନି, କାହାକୁ ମାରିପାରିବିନି, ଆପଣ ନିର୍ଦ୍ଦୋଷରେ ମୋତେ ମାରିବେ। ରୁରୁ ଚିନ୍ତା କଲେ, ଆରେ ସତ୍ୟ ତ, ଏଇଟା ତ ଧଣ୍ଡ ସାପଟା, ଆରେ ତ ବିଷ ନାହିଁ, ତାକୁ କାହିଁ ମାରିବି, ସିଏ ତ ଜୀବନରେ କାହାରି ଦୋଷୀ ନୁହଁ। ସାପ ଗୋଟିଏ ଜୀବ ଆଜ୍ଞା। ସାପକୁ ଆମେ ଜନ୍ତୁ ବୋଲି କହନ୍ତି, ସର୍ପକୁ ଜନ୍ତୁ ବୋଲି କହନ୍ତି। ଦେଖନ୍ତୁ, ସର୍ପ ଯାହାକୁ ଦନ୍ତାଘାତ କରେ ବଞ୍ଚିବା କଷ୍ଟ ହେଇଯାଏ ସେ ଲୋକର। ଭଗବାନ କୃଷ୍ଣ କାଳିୟ ନାଗକୁ ଦଳନ କରିଥିଲେ, କିନ୍ତୁ ସର୍ପ ଯେ ସମସ୍ତଙ୍କୁ ଦଂଶନ କରେ ସେ କଥା ନୁହଁ। ବହୁ ଅପରାଧ ନହେଲେ ଦଣ୍ଡ ମିଳଇ ନାହିଁ। ଆଜି ଆପଣମାନଙ୍କୁ ଏ କ୍ଷେତ୍ରରେ ଗୋଟିଏ ଛୋଟିଆ କଥା କହୁଛି ଆଜ୍ଞା। ଯଦି ବା କେଉଁଠି ସର୍ପ ଦଂଶନ ହେଇଯାଏ, ଗୋଟିଏ ବହି ଅଛି, ବହିର ନାଁ ହେଉଛି ଘର ବୈଦ। ସ୍ୱର୍ଗତ ଲକ୍ଷ୍ମଣ ମିଶ୍ର ସେ ବହିକି, ପୂଜ୍ୟପାଦ ଲକ୍ଷ୍ମଣ ମିଶ୍ର ଲେଖିଛନ୍ତି ସେ ବହି। ସେ ବହିରେ ଲେଖା ଅଛି ଆଜ୍ଞା, ଯଦି ଜଣକୁ ଦନ୍ତାଘାତ ହେଲା, ସର୍ପ କାମୁଡ଼ି ଦେଲା, ତାକୁ ଖୁବ୍ ଶୀଘ୍ର ଡାକ୍ତରଖାନା ନେବାର ବନ୍ଦୋବସ୍ତ କରନ୍ତୁ। ଝଡ଼ା ଫୁଙ୍କା ହେନ୍ ଟେନ୍ ଏସବୁରେ ବିଶ୍ୱାସ ନ କରି ସିଧା ଚିକିତ୍ସାଳୟରେ ନେଇକି ପହଞ୍ଚାନ୍ତୁ। ସତ ଆଜ୍ଞା। କିନ୍ତୁ ଆଉ ଗୋଟିଏ କଥା, ଚିକିତ୍ସାଳୟରେ ପହଞ୍ଚିବା ପୂର୍ବରୁ ଯଦି ଆପଣ ଜାଣିଲେ ଦନ୍ତାଘାତ ହେଇଛି, କରିବେ କ'ଣ? ସେଇଟା ଲେଖିଛନ୍ତି ଲକ୍ଷ୍ମଣ ମିଶ୍ର। କ'ଣ କରିବେ ନା, ଯେଉଁ ଲୋକକୁ ଦନ୍ତାଘାତ ହେଇଥିବ ତାକୁ କହିବେ ଟିକେ ପରିସ୍ରା ସିଏ କରିବ, ଏବଂ ଯଦି ସେ ପରିସ୍ରା ତାର ସେତେବେଳେ ପରିସ୍ରା ନହେଲା, ତାହେଲେ ପାଖରେ ଯେଉଁ ଲୋକ ଥିବେ ତାଙ୍କ ପାଖରୁ ମଧ୍ୟ ପରିସ୍ରା ଟିକେ ଆଣନ୍ତୁ। ଗୋଟେ ଗ୍ଲାସରେ କିମ୍ବା ଗୋଟେ ପାତ୍ରରେ କିଛି ପରିସ୍ରା ଆଣି ସେଥିରେ ଗୋଟିଏ ଚାମଚ ହଳଦୀ ଗୋଳେଇ ଦିଅନ୍ତୁ ଏବଂ ସେଇ ପାଣିଟା ଦନ୍ତାଘାତ ଯାହାକୁ ହେଇଛି ତାକୁ ପିଇବାକୁ ଦିଅନ୍ତୁ। ହଳଦୀ ଏବଂ ପରିସ୍ରାର ଗୋଳା ପାନୀୟକୁ ତାକୁ ପିଇବାକୁ ଦିଅନ୍ତୁ। କିଛି ସମୟ ପାଇଁ ବିଷ ସ୍ଥଗିତ ହେଇଯିବ ଆଜ୍ଞା, ଉପରକୁ ଉଠିବନି ବିଷ। ତାପରେ ତାକୁ ଚିକିତ୍ସାଳୟକୁ ନିଅନ୍ତୁ ଏବଂ ତାପରେ ସେ ନିଶ୍ଚିତ ଭଲ ହେଇଯିବ। ତୁରନ୍ତ ତାକୁ ଏଇ ଜିନିଷ ଦିଅନ୍ତୁ। ଏକଥା ଲକ୍ଷ୍ମଣ ମିଶ୍ର ତାଙ୍କ ବହିରେ ଲେଖିଛନ୍ତି, ମନେ ପଡ଼ିଲା ବୋଲି କହିଦେଲି। ହଁ, ଏ ବାପା ମାନେ ମା ମାନେ ଦେଖନ୍ତୁ, ଇଏ ଧଣ୍ଡ ସାପ କହୁଛି ମୋତେ କାହିଁ ମାରିବ, ମୋର ତ ବିଷ ନାହିଁ, ମୋତେ କାହିଁ ମାରିବ? ଏତିକି କହିଲା ବେଳେ ରୁରୁ କହିଲେ, ଆଚ୍ଛା ଧଣ୍ଡ କହିଲୁ, ସବୁ ସାପଙ୍କର ବିଷ ଅଛି, ତୋର କାହିଁ ବିଷ ନାହିଁ? ଧଣ୍ଡ କହିଲା, ଆଜ୍ଞା ମୋର କାହିଁକି ବିଷ ନାହିଁ ଜାଣିଛନ୍ତି ନା? କାହିଁକି? କହିଲା, ଶୁଣନ୍ତୁ ଆଜ୍ଞା, ପୂର୍ବ ଜନ୍ମରେ ମୋର ଗୋଟିଏ ସାଙ୍ଗ ଥିଲା। ସାଙ୍ଗଟି ଜାତିରେ ବ୍ରାହ୍ମଣ, ଭାରି ନୈଷ୍ଠିକ ବ୍ରାହ୍ମଣ। ଗୋଟିଏ ଜାଗାରେ ବସି ସିଏ ଯଜ୍ଞ କରୁଥିଲା। ସିଏ ଯଜ୍ଞ କରିବା ବେଳେ ଆହୁତି ଦଉଛି, ଓମ୍ ଅଗ୍ନାୟ ସ୍ୱାହାଇଦମ ଅଗ୍ନାୟ, ଓମ୍ ତଦ୍ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୂରୟ ଦିବିଭ୍ୟ ଚକ୍ଷରାତତମ ଶ୍ରୀମନ୍ନାରାୟଣାୟ ସ୍ୱାହା, ଆହୁତି ଦଉଛନ୍ତି। ଓମ୍ ଶ୍ରୀୟଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ର, ଆହୁତି ଚାଲିଛି ଆଜ୍ଞା। ଓମ୍ ତ୍ରତାରମିନ୍ଦ୍ରମ ପ୍ରପିତାରମିନ୍ଦ୍ରମ ହବି ହବି ସ୍ୱହ ସୁରମିନ୍ଦ୍ରମ ହୟାମି ଶକ୍ର ପୁରୁଷୋ ନମିନ୍ଦ୍ରମ ସ୍ୱସ୍ତି ନୋ ମଘବାଧାତେନ୍ଦ୍ରମ ଇନ୍ଦ୍ରାଦି ଦସ୍ତିକି ପାଳାୟ ସ୍ୱାହା, ଆହୁତି ଦଉଛନ୍ତି। ମୋର ଗୋଟେ ସାଙ୍ଗ, ଭାରି ଅତି ପ୍ରିୟ ସାଙ୍ଗ ମୋର, ଇଏ ଯଜ୍ଞ କୁଣ୍ଡରେ ଆହୁତି ଦଉଛନ୍ତି, ଯଜ୍ଞ କରୁଛନ୍ତି। ଯଜ୍ଞ କଲାବେଳେ ମୁଁ ନାସ୍ତିକ ଥିଲି, ମୁଁ ଏସବୁକୁ ବିଶ୍ୱାସ କରେନି ଆଜ୍ଞା। କିଛି ଲୋକମାନେ ଅଛନ୍ତି, କିଛି ବାବୁମାନେ ଅଛନ୍ତି, ହାତ ଯୋଡ଼ୁଛି ଆଜ୍ଞା, ରାଗ କରିବେନି। କିଛି ବାବୁ ଅଛନ୍ତି, କହନ୍ତି କଥା, ଭଗବାନ କିଏ, ଠାକୁର କିଏ, କ'ଣ ଧର୍ମ, କ'ଣ ଗୀତା ଭାଗବତ, କିଏ ସେ ଭଗବାନ, କିଏ ଦେଖିଛି ତାଙ୍କୁ ଆଜ୍ଞା? ନାସ୍ତିକ ବୋଲି ଯାହାକୁ କହନ୍ତି, କିଛି ଲୋକ କହନ୍ତି ଆଜ୍ଞା। ନାଇଁ ଆଜ୍ଞା, ଯୁଗେ ଯୁଗେ ଧର୍ମ ଅଛି, ଯୁଗେ ଯୁଗେ ଭଗବାନ ଅଛନ୍ତି। ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ଏସବୁ ମିଛ ନୁହେଁ ଆଜ୍ଞା, ଏସବୁ ସତ। ଆକୁ ଯଦି ଆମେ ମିଛ କହିଦେବା, ଆମ ବାପା, ଜେଜେ, ତାଙ୍କ ବାପା, ତାଙ୍କ ବାପା, ଆମେ କ'ଣ ତାଙ୍କୁ ବି ମିଛ କହିଦେବା ଆଜ୍ଞା? ନାଇଁ ନା। ମାନିଲେ ଠାକୁର, ଆମେ ଯେବେ ମାନିବା ଇଏ ଠାକୁର ବୋଲି, ତାହେଲେ ସିଏ ପଥର ହେଲେ ବି ଆମକୁ ବର ଦବ। ଆଉ ଯଦି ନ ମାନିବା, ନୀଳାଚଳିଆ ସାଆନ୍ତ ହେଲେ ମଧ୍ୟ ଆମ କଥା ଶୁଣିବନି। ଆମେ ପରା ମାନବ, ମଣିଷ ଜନ୍ମ ପାଇଛନ୍ତି। ମାନବ କାହିଁକି? ଆମେ ମାନିବାରୁ ମାନବ। ଆମେ ଯେପର୍ଯ୍ୟନ୍ତ ମାନୁଥିବା, ଆମେ ମାନବରେ ଗଣା ହେଉଥିବା। ଏ ବାପା, ମୋ ସାଙ୍ଗ କିଏ? ଏ ଧଣ୍ଡ ସାପଟି କହୁଛି, ହେ ରୁରୁ ମହାତପା, ମୋ ସାଙ୍ଗଟି ଯଜ୍ଞ କରୁଛି, ବ୍ରାହ୍ମଣ ସାଙ୍ଗଟି ମୋର। ମୋ ସାଙ୍ଗ ସାଙ୍ଗରେ ତ ସାଙ୍ଗ ସବୁବେଳେ ଆଜ୍ଞା, ସାଙ୍ଗ ସାଙ୍ଗ ଭିତରେ କ'ଣ ନ ହୁଏ ଆଜ୍ଞା, କହୁନାହାନ୍ତି? ଯଦି ଜଣେ ଆପଣଙ୍କୁ ପଚାରେ ଜୀବନରେ କିଏ କେବେ କେବେ କିଏ ବୁଢ଼ା ହୁଏନି, ଆପଣ ଉତ୍ତର କ'ଣ ଦେବେ? ଗୋଟିଏ ଉତ୍ତର ଆଜ୍ଞା, ଜୀବନରେ କେବେ ବୁଢ଼ା ହୁଏନି ଜଣେ, କିଏ? ସାଙ୍ଗ। ସାଙ୍ଗ କେବେ ବୁଢ଼ା ହୁଏନି। କାହିଁ କହିଲେ? ମୋ ବାପା ଚାଲିଗଲେଣି। ମୋ ବାପା ଦିନେ ବସିଥାନ୍ତି ବାରଣ୍ଡାରେ, ମୁଁ ବସିଛି, ଆଉ ଜଣେ ବୁଢ଼ା ଲୋକ ସେ ବାଟ ଦେଇକି ଆସିଲେ। ମୋ ବାପା ତାଙ୍କୁ ଡାକିଲେ, କହିଲେ ଆ। ସେ ପାଖକୁ ଆସିଲେ, ଦୁଃଖ ସୁଖ ହେଲେ, କୁଣ୍ଢାକୁଣ୍ଢି ହେଲେ, ତାପରେ ସେ ବିଦା ନେଇକି ଚାଲିଗଲେ। ମୋ ବାପାଙ୍କୁ ସେତେବେଳେ ବୟସ 85 ବର୍ଷ। ମୁଁ ମୋ ବାପାଙ୍କୁ ପଚାରିଲି, ବାପା ଇଏ କିଏ? ବାପା କହିଲେ, ସିଏ ପରା ମୋ ସାଙ୍ଗ ପିଲା। ମୁଁ କହିଲି, ମାନେ ସାଙ୍ଗ ପିଲା, ସାଙ୍ଗ ବୁଢ଼ା କି ନା? ମୋ ସାଙ୍ଗ ପିଲା। ସାଙ୍ଗଟା କେବେ ବୁଢ଼ା ହୁଏନି ଆଜ୍ଞା, ସେ ସବୁବେଳେ ପିଲା ହେଇକି ଥାଏ। ରୁରୁ ପଚାରିଲେ, ଆରେ ତମେ ବିଷହୀନ କାହିଁକି ହେଇଛ କୁହ ତ? ଧଣ୍ଡ ସାପ କହୁଛି, ଆଜ୍ଞା ମୁଁ ପୂର୍ବ ଜନ୍ମରେ ମୋ ସାଙ୍ଗ ଯଜ୍ଞ କରୁଛି, ସେ ଯଜ୍ଞ ଚାଲିଥିଲା ବେଳେ ମୁଁ କ'ଣ କଲି ନା, କ'ଣ କଲ ନା, କିଛି କୁଟା ତୃଣ ମାନେ କୁଟା କିଛି ପଡ଼ିଥିଲା, ଇଏ କୁଟାକୁ ବଳି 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 ଗୋଟେ ସାପ ଭଳିଆ କରିଦେଲି। ସାପ ଭଳିଆ କରି ମୋ ସାଙ୍ଗ ତ ଯଜ୍ଞ କରୁଛି, ମନ୍ତ୍ର ଆହୁତି ଦଉଛି, ଯଜ୍ଞ କୁଣ୍ଡରେ ଚାଲିଛି, ଓମ୍ କାଳୀ କୃଷ୍ଣାୟ ଗୋବିନ୍ଦ ଚାଲିଛି, ମନ୍ତ୍ର ଆହୁତି ଚାଲିଛି, ମନ୍ତ୍ର ଆହୁତି ଯଜ୍ଞରେ ତଲ୍ଲୀନ ହେଇଯାଇଛି ମୋ ସାଙ୍ଗ। ବ୍ରାହ୍ମଣ ନା ଆଜ୍ଞା, ବ୍ରାହ୍ମଣ ମାନେ ଯେତେବେଳେ ବାସ୍ତବରେ ପୂଜା ପାଠ କରୁଥିବେ, ମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ କରୁଥିବେ, ସେ ମନ୍ତ୍ର ଗୁଡ଼ିକ ଶୁଣିବା ପାଇଁ କାନକୁ ଏତେ ମିଠା ଲାଗେ, ଏତେ ଭଲ ଲାଗେ କାନକୁ ଶୁଣିବା ପାଇଁ। ଆଉ ସେ ମନ୍ତ୍ରର ଧ୍ୱନି ଯେତିକି ଦୂର ଯାଏଁ ଯାଉଥିବ, ସେ ଗଗନ, ପବନ, ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ସବୁ ପବିତ୍ର ହେଇଯାଉଥିବ ଆଜ୍ଞା। ଏ ଧଣ୍ଡ ସାପ କହୁଛି, ହେ ମହାତପା, ମୋ ସାଙ୍ଗ ଯଜ୍ଞ କୁଣ୍ଡ ପାଖରେ ବସିକି ଆହୁତି ଦଉଛି, ଘୃତାହୁତି ଚାଲିଛି, ମନ୍ତ୍ର ପାଠ ଚାଲିଛି, ଏତିକି ବେଳେ ଗୋଟେ କୁଟାରେ ବଳି ବଳି, କୁଟାରେ ବଳି ବଳି ଗୋଟେ ସାପ ଭଳିଆ ଗୋଟେ ଲମ୍ବା କରିଦେଲି ମୁଁ। ମୋ ସାଙ୍ଗ ଆହୁତି ଦଉଛି, ମୁଁ ସେ କୁଟାଟାକୁ ମୋ ଯେଉଁ ସାପ ଭଳିଆ କରିଛି, ମୋ ସାଙ୍ଗ ପାଖକୁ ସେଇଟାକୁ ମୁଁ ଫୋପାଡ଼ି ଦେଲି।
ଫୋପାଡ଼ି ଦେଇକି ଚିତ୍କାର କଲି, ଏ ସାପ ସାପ ସାପ। ଡେଇଁ ପଡ଼ିଲା, ଆରେ କଇଁ କାଇଁ କାଇଁ? ଦେଖିଲା କୁଟା ଗୁଡ଼ାକ, କୁଟାଟେ ପଡ଼ିଛି। ମତେ ଅନେଇଲା କ୍ରୋଧିତ ଅବସ୍ଥାରେ ମୋ ସାଙ୍ଗ, କଣ କଲୁ ତୁ? ମନ୍ତ୍ର ଖଣ୍ଡନ କରିଦେଲୁ? ମୁଁ ଆହୁତି ଦଉଥିଲି ଯଜ୍ଞକୁଣ୍ଡରେ, ମୋ ମନ୍ତ୍ର ଖଣ୍ଡନ କରିଦେଲୁ? ମୁଁ ସେଠି କହିଲି, ଭାଇରେ, ସାଙ୍ଗ ହିସାବରେ ଗେହ୍ଲେରେ କରିଦେଲି ରେ, ଥଟ୍ଟାରେ ଟିକେ। ଆରେ ଯଜ୍ଞ କାର୍ଯ୍ୟରେ ବସିଥିଲା ବେଳେ ଥଟ୍ଟା କରାଯାଏ? ଯଜ୍ଞ କୁଣ୍ଡ ପାଖରେ ମୁଁ ବସିଛି, ତୁ ମୋ ସହିତ ଥଟ୍ଟା ହଉଛୁ? ଆହୁତି ଦିଆ ଚାଲିଛି, ମନ୍ତ୍ରରେ ଆହୁତି ଦିଆ ଚାଲିଛି ଦେବତାମାନଙ୍କୁ, ଏଇ ସମୟରେ ଥଟ୍ଟା କରିବା ସମୟ ଏଇଟା? ସାଧାରଣ ଜ୍ଞାନ ତୋର ସ୍ଥାନ କାଳ ପାତ୍ର ନାହିଁ। ଯା, ମୁଁ ତତେ ଅଭିଶାପ ଦଉଛି, ଯୋଉ ସାପଟେ କରିକି ମୋ ପାଖକୁ ଫୋପାଡ଼ିଲୁ ତୁ ସେଇ ସାପ ହେଇଯା। କିନ୍ତୁ ହବୁ ଯେ ଏ ଯୋଉ ସାପଟା ମୋ ପାଖକୁ ଫୋପାଡ଼ିଛୁ ଏଟା ନକଲି ସାପ। ତୁ ସାପ ହବୁ କିନ୍ତୁ ତୋ ପାଖରେ ବିଷ ନଥିବ। ଯା, ମୁଁ ଅଭିଶାପ ଦେଲି। ହେ ଗୋସେଇ, ସେଇ ଦିନଠୁ ମୁଁ ଧଣ୍ଡ ସାପ ହେଇକି ଜନ୍ମ ହେଲି, ବିଷହୀନ ହେଇଗଲି। ହାତ ଯୋଡ଼ିକି ପଚାରିଲି, ଭାଇରେ, ମତେ ଅଭିଶାପ ଦେଲୁ, ମୁଁ ଧଣ୍ଡ ସାପ ହେଇଗଲି, ମୋର ତ ବିଷ ନାହିଁ, ଏ ଜନ୍ମରୁ ମୁଁ ମୁକ୍ତି ପାଇବି କେମିତି? ମୋ ସାଙ୍ଗ ମୋତେ କହିଲା, ଯା, ଯୋଉଦିନ ମହାତପସ୍ୱୀ, ମହାତେଜବନ୍ତ, ମହାତପି ରୁରୁ ଯୋଉଦିନ ତୋ ସାମ୍ନାରେ ପଡ଼ିବେ, ତତେ ସ୍ପର୍ଶ କଲା ପରେ ତୁ ଏ ଧଣ୍ଡ ଜୀବନରୁ ତୁ ମୁକ୍ତ ହେଇଯିବୁ। ଆଜ୍ଞା, ଆପଣ ହିଁ ରୁରୁ, ଆପଣ ମହାତପସ୍ୱୀ, ମହାତପା, ଆପଣଙ୍କ ବାଡ଼ିରେ ଟିକେ ମୋତେ ଛୁଇଁ ଦିଅନ୍ତୁ ନା ଆଜ୍ଞା, ମୁଁ ମୋକ୍ଷ ପାଇଯାଏ। ରୁରୁ ବାଡ଼ିରେ ଛୁଇଁ ଦେଲେ, ଧଣ୍ଡ ଜୀବନ ଛାଡ଼ିଲା, ମୋକ୍ଷ ପାଇଗଲା। ଆଜ୍ଞା ଦେଖନ୍ତୁ, ଇଏ ଦେବୀ ଭାଗବତର କଥା। ବିଷହୀନ ସର୍ପ କୋଉଠୁ ସୃଷ୍ଟି ହେଇଥିଲେ, କ'ଣ ପାଇଁ ସୃଷ୍ଟି ହେଇଥିଲେ, ଦେବୀ ଭାଗବତରେ ଅଛି। ନାରଦ କହୁଛନ୍ତି କୃଷ୍ଣଙ୍କୁ, ହେ ଭଗବାନ, ମୁଁ କଂସକୁ ସେଇଥିପାଇଁ କହିଲି ବିଷହୀନ ସର୍ପ। ସାପ ହେଇକି ଲାଭ କ'ଣ ଆଜ୍ଞା ଯଦି ବିଷ ନଥିବ ତା ପାଖରେ? କୃଷ୍ଣ କହିଲେ, ନାରଦ ଶୁଣିଲଟି ଧଣ୍ଡମାନଙ୍କର ବିଷ କାହିଁକି ନଥିଲା? ନାରଦ କହିଲେ, ପ୍ରଭୁ, ଆପଣଙ୍କ ପାଖରେ ସିନା ପହଞ୍ଚିଲି ବୋଲି ଗୁଡ଼ିଏ ଭଲ ଭଲ କଥା ଶୁଣିବାକୁ ପାଇଲି, ଆଉ କିଛି କହିବେନି? କୃଷ୍ଣ କହିଲେ, ଆହୁରି ଅନେକ କହିବି, ତେଣେ କଂସ ମରିବାର ଯୋଜନା କରିବାକୁ ପଡ଼ିବ। ଆଜ୍ଞା, କେମିତି କଂସ ମରିବ? ଏଇଠୁ ଆରମ୍ଭ ହବ ଯାତ୍ରା। କେମିତି କଂସ ମରିବ, କ'ଣ ହବ, କିଏ ଯିବ ଡାକିବା ପାଇଁ, ଧନୁ ଉତ୍ସବ ହବ କଂସର, କେମିତି କ'ଣ ହବ? ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।